ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁର କାରଣ ଖୋଜୁଛି କ୍ରାଇମବ୍ରାଞ୍ଚ। ଆଜି ଆଦିତ୍ୟଙ୍କ ଘରକୁ ଯିବ କ୍ରାଇମବ୍ରାଞ୍ଚ ଟିମ୍। ବାପା, ମା ଏବଂ ପତ୍ନୀ ବିଦ୍ୟାଶ୍ରୀଙ୍କୁ ପଚରାଉଚରା କରାଯିବ। ଏହା ସହିତ ପିପୁଲ ଫର ସେବା ଯାଇ ଖୋଲତାଡ଼ ବି କରିବ ତଦନ୍ତକାରୀ ଟିମ୍। ଆଦିତ୍ୟଙ୍କ ସାଙ୍ଗମାନଙ୍କୁ ବି ପଚରାଉଚରା କରାଯିବ। ଜିଆର୍ପି ଥାନାରେ ପହଞ୍ଚି ଆଇଓଙ୍କ ଠାରୁ ତଥ୍ୟ ନେଇଛି କ୍ରାଇମବ୍ରାଞ୍ଚ। ଲିଙ୍ଗରାଜ ଷ୍ଟେସନ ଯାଇ ତଦନ୍ତ କରିଥିଲେ ତିନି ଜଣିଆ ଟିମ୍। ଗତକାଲିର ତଦନ୍ତ ପରେ ଦୁଇଟି ଦିଗ ସାମ୍ନାକୁ ଆସିଛି, ପାରିବାରିକ ଝଗଡ଼ା ଏବଂ ଅନ୍ୟଟି ଆର୍ଥିକ କାରବାର ବୋଲି ସୂଚନା ମିଳିଛି। ଜୁଲାଇ 7 ତାରିଖ ସକାଳେ ଆଦିତ୍ୟଙ୍କ ମୃତଦେହ ଲିଙ୍ଗରାଜ ଷ୍ଟେସନ ନିକଟରୁ ଉଦ୍ଧାର ହୋଇଥିଲା। ଟ୍ରେନ୍ ଧକ୍କାରେ ଆଦିତ୍ୟଙ୍କ ମୃତ୍ୟୁ ହୋଇନି ବୋଲି ତଦନ୍ତ ବେଳେ ଜିଆର୍ପିକୁ ଲୋକୋ ପାଇଲଟ ଦେଇଥିବା ବୟାନରୁ ଏକଥା ସ୍ପଷ୍ଟ ହୋଇଛି। ଘଟଣାରେ 40ରୁ ଅଧିକ ଜଣଙ୍କୁ ଜେରା କରିଛି ଜିଆର୍ପି। ବର୍ତ୍ତମାନ ଅଧିକ ସୂଚନା ପାଇଁ ଆମ ସହିତ ଆମ ଭୁବନେଶ୍ୱର ରିପୋର୍ଟର ଦୀପକ ସାମଲ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୀପକ, କ'ଣ ଅପଡେଟ୍ ଏହାରି ଭିତରେ ରହୁଛି? ଗତକାଲି ମଧ୍ୟ ତିନି ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ବିଭିନ୍ନ ଜାଗାକୁ ଯାଇକି ତଦନ୍ତ ଆରମ୍ଭ କରିଦେଇଛି। ଆଜି ଦିନ ତମାମ କୋଉ କୋଉ ଜାଗାକୁ ଯାଇକି ତଦନ୍ତ ଆରମ୍ଭ କରିବ, କାହାକୁ ପଚରାଉଚରା କରିଯିବାର ସମ୍ଭାବନା ରହୁଛି କି? କ'ଣ ଅଧିକ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ ପ୍ରବୀଣ, ଯେହେତୁ କ୍ରାଇମବ୍ରାଞ୍ଚ ତନାଘନା ଆରମ୍ଭ କରିଛି, ଆଜି ଯାହା ସୂଚନା ଅଛି, କ୍ରାଇମବ୍ରାଞ୍ଚ ପ୍ରଥମେ ଆଦିତ୍ୟଙ୍କର ଯେଉଁ ଆଶ୍ରମ ଥିଲା ପିପୁଲ ଫର ସେବା, ସେ ଆଶ୍ରମକୁ ଆସିବ ଏବଂ ଆଶ୍ରମକୁ ଆସିବା ପରେ ସେଠାରେ ଯେଉଁମାନେ ଅଛନ୍ତି ଅନ୍ତେବାସୀ କିମ୍ବା ଯେଉଁମାନେ ଏବେ ବୁଝାବୁଝି କରୁଛନ୍ତି, ସେମାନଙ୍କୁ ମଧ୍ୟ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ। ଅନ୍ୟପଟେ ଏଠାରୁ ସରିବା ପରେ ତାଙ୍କ ଘରକୁ ଯିବ, ଆଦିତ୍ୟଙ୍କ ଘରକୁ ଟିମ୍ ଯିବ। ସେଠାରେ ତାଙ୍କ ସ୍ତ୍ରୀ ବିଦ୍ୟାଶ୍ରୀ, ତାଙ୍କ ବାପା ଏବଂ ତାଙ୍କ ମାଆକୁ ମଧ୍ୟ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ। କାହିଁକିନା ଏବେ ଦୁଇଟି ଦିଗକୁ ଫୋକସ୍ କରିଛି କ୍ରାଇମବ୍ରାଞ୍ଚ। ଗୋଟିଏ ହେଉଛି ପାରିବାରିକ ଅଶାନ୍ତି, ଅନ୍ୟଟି ହେଉଛି ଆର୍ଥିକ କାରବାର। ଯଦିଓ ଏବେ ସୁଦ୍ଧା ଜିଆର୍ପି ଯାହା କିଛି ତଦନ୍ତ କରିଛି, ଯେଉଁ 23 ଦିନ ଧରି ତଦନ୍ତ କରିଛି, ଏଇ 23 ଦିନରେ ଯାହା କିଛି ପ୍ରମାଣ ପାଇଛି ଜିଆର୍ପି, ସିଧାସଳଖ ଭାବରେ ସୁଇସାଇଡକୁ ଇଙ୍ଗିତ କରୁଛି ଘଟଣା। ଅର୍ଥାତ୍ ଆଦିତ୍ୟ ଦାସ ଆତ୍ମହତ୍ୟା କରିଥିବା ନେଇ ଯାହା ପ୍ରମାଣ ପାଇଛି ଜିଆର୍ପି। ତେବେ ଆତ୍ମହତ୍ୟା ପଛର କାରଣ କ'ଣ ଥାଇପାରେ, ସେ ଦିଗ ନେଇ ଏବେ ବେଶୀ ଫୋକସ୍ କରୁଛି କ୍ରାଇମବ୍ରାଞ୍ଚ। ଏଥିପାଇଁ ପାରିବାରିକ କଳହ ନା ଆର୍ଥିକ କାରବାର, ସେ ଦୁଇଟି ଦିଗକୁ ଅଧିକ ଫୋକସ୍ କରାଯାଇଛି। ସେଥିପାଇଁ ପାରିବାରିକ କଳହ ଥିବାକୁ ମାନେ ଦେଖି ତାକୁ ବିଶେଷ କରି ତାଙ୍କ ସ୍ତ୍ରୀ।
ଦୀପକ, କିଛି ସୂଚନା ବି ରହୁଛି ଯେ ଆଜି ଆଦିତ୍ୟଙ୍କ କିଛି ସାଙ୍ଗମାନଙ୍କୁ ବି କ୍ରାଇମବ୍ରାଞ୍ଚ ପଚରାଉଚରା କରୁଛି, କେତେ ସତ୍ୟତା ରହିଛି?
ଦେଖନ୍ତୁ, ଏପର୍ଯ୍ୟନ୍ତ ତାଙ୍କ ସାଙ୍ଗମାନଙ୍କୁ ପଚରାଉଚରା ହୋଇନି, କିନ୍ତୁ ପଚରାଉଚରା ହେବ। ଯେଉଁମାନେ ତାଙ୍କ ସାଙ୍ଗ, ଯେଉଁମାନେ ପପୁ କଥା କୁହନ୍ତୁ, ବିକାଶ, ଯେଉଁମାନେ ଆଶ୍ରମର ସବୁକିଛି ବୁଝାବୁଝି କରୁଥିଲେ, ସେମାନଙ୍କୁ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ। ସେଥିପାଇଁ ମଧ୍ୟ ପପୁ ଏବଂ ବିକାଶକୁ ମଧ୍ୟ ପୂର୍ବରୁ କ୍ରାଇମବ୍ରାଞ୍ଚ ନେଇ ଅବଗତ କରିଛି। ଆଜି ଯେତେବେଳେ ଟିମ୍ ଆସିବେ, ସେମାନଙ୍କୁ ମଧ୍ୟ ପଚରାଉଚରା କରିବେ। ବିଶେଷ କରି ଦେଖାଯିବ, ଯେତେବେଳେ ଜିଆର୍ପି ଏମାନଙ୍କୁ ପଚରାଇଥିଲା, ସେମାନେ କ'ଣ ଉତ୍ତର ଦେଇଥିଲେ, ଏବେ ଯେହେତୁ କ୍ରାଇମବ୍ରାଞ୍ଚ ଘଟଣା ତଦନ୍ତ କରୁଛି, ଏବେ କ୍ରାଇମବ୍ରାଞ୍ଚ ପଚରାଇବା ପରେ ସେମାନେ କ'ଣ ଉତ୍ତର ଦେଉଛନ୍ତି, ଯେଉଁ ଉତ୍ତରରେ କିଛି ମାନେ ସାମଞ୍ଜସ୍ୟ ରହୁଛି ନା କିଛି କଥାବାର୍ତ୍ତା କିଛି ଚେଞ୍ଜ ରହୁଛି, ସେ ଦିଗକୁ ମଧ୍ୟ ଫୋକସ୍ କରାଯିବ। ପ୍ରବୀଣ।
ଦୀପକ, ତରିକାଟି କ'ଣ ହେବ? ଜିଆର୍ପି ପକ୍ଷରୁ ମଧ୍ୟ ଅନେକ ଜାଗାରେ ଛାନଭିନ କରାଯାଇଥିଲା, ଜିଆର୍ପି ପକ୍ଷରୁ ମଧ୍ୟ ଖୋଲତାଡ଼ କରାଯାଇଥିଲା, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ। ଅନ୍ତତଃ ପକ୍ଷେ ଏକଥା ମଧ୍ୟ ବର୍ତ୍ତମାନ ଅନେକ ତଦନ୍ତରୁ ବର୍ତ୍ତମାନ ସାମ୍ନାକୁ ଆସିଗଲା ଯେ ଲୋକୋ ପାଇଲଟମାନଙ୍କ ଯେଉଁ ବୟାନ ରହୁଛି, ସେ ଆଧାରରେ ଟ୍ରେନ୍ ଧକ୍କା ଦେଇନାହିଁ ବା ଟ୍ରେନ୍ ଲାଇନ୍ରେ ସେ ଆତ୍ମହତ୍ୟା କରିନାହାନ୍ତି। ଏ ଦିଗକୁ ନେଇକି କ'ଣ ନୂଆ ଷ୍ଟ୍ରାଟେଜିରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତକୁ ଆଗକୁ ନେବ, କିଛି ସୂଚନା?
ଦେଖନ୍ତୁ, ଯଦି 4 ପେଜର ସୁଇସାଇଡ୍ ନୋଟ୍ କଥା କହିବା, ଯାହା ରିପୋର୍ଟ ଫରେନ୍ସିକ୍ ରିପୋର୍ଟ ଆସିଲା ଯେ 4 ପେଜର ସୁଇସାଇଡ୍ ନୋଟ୍କୁ ଆଦିତ୍ୟ ଦାସ ନିଜେ ଲେଖିଛନ୍ତି। ଅନ୍ୟପଟେ ପୋଲିସର ତନାଘନା ବେଳେ ଯଦି ପୋଷ୍ଟମର୍ଟମ ରିପୋର୍ଟ କଥା କୁହନ୍ତୁ, କ୍ୟୁରି ରିପୋର୍ଟ କଥା କୁହନ୍ତୁ, ଏସବୁର ମଧ୍ୟ ଯାହା ରିପୋର୍ଟ ଆସିଲା, ଏଥିରେ ଆତ୍ମହତ୍ୟା ବୋଲି ଇଙ୍ଗିତ କରାଯାଉଛି। ତେବେ ଆତ୍ମହତ୍ୟାର କାରଣ କ'ଣ, ସେ ଦିଗ ନେଇ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ। ଏଥିପାଇଁ ଯେହେତୁ ପୂର୍ବରୁ ଲୋକୋ ପାଇଲଟର 3 ଜଣ ପାଇଲଟ ମଧ୍ୟ ମନା କରିଛନ୍ତି ତାଙ୍କ ଟ୍ରେନ୍ ସହିତ କୌଣସି ଘଟଣା ଘଟିନାହିଁ, ତେବେ ତାଙ୍କ ଡେଡ୍ ବଡି ଷ୍ଟେସନକୁ ଗଲା କେମିତି, ତାହା ଗୋଟେ ବଡ଼ ପ୍ରଶ୍ନ। ତେଣୁ ସେ ଦିଗ ନେଇ ମଧ୍ୟ ପୋଲିସ ଛାନଭିନ କରିବ। ଯେଉଁ ସ୍ଥାନୀୟ ଯାହା ଯେଉଁ 5ଟି ସିସିଟିଭି ଜବତ କରିଛି, ସେ ସିସିଟିଭିକି ପୁଣି ଥରେ ଯାଞ୍ଚ କରାଯିବ। ତା ସହିତ ଆଉ କିଛି ଯେଉଁଠି ମାନେ ଜିଆର୍ପି ଯେଉଁଠି ପହଞ୍ଚି ପାରିନି ତଦନ୍ତରେ, ସେଇ ଜାଗାକୁ ଛୁଇଁବ କ୍ରାଇମବ୍ରାଞ୍ଚ।
ସମସ୍ତେ ଆଶା କରିପାରିବେ ଯେ ତଦନ୍ତ ବାଟବଣା ନ ହେଉ, ପ୍ରକୃତରେ ସତ୍ୟାସତ୍ୟ ପଦାକୁ ଆସୁ ଏବଂ ଯେଉଁ ରହସ୍ୟ ବର୍ତ୍ତମାନ ଘନେଇଛି ତା ଉପରୁ ଖୁବ୍ ଶୀଘ୍ର କ୍ରାଇମବ୍ରାଞ୍ଚ ପରଦା ହଟାଉ। ଧନ୍ୟବାଦ ଆପଣଙ୍କୁ ଦୀପକ, ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ। ଦୀପକ ସାମଲ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।